ନ୍ୟାୟିକ ବ୍ୟବସ୍ଥାରେ ନୂଆ ଇତିହାସ। ମୂକ ବଧିର ମହିଳା ଆଇନଜୀବୀ ସର୍ବୋଚ୍ଚ ନ୍ୟାୟାଳୟରେ କେସ୍ ଲଢୁଛନ୍ତି, ଯାହା ନ୍ୟାୟିକ ବିଧି ବ୍ୟବସ୍ଥାରେ ପ୍ରଥମ। ସାଙ୍କେତିକ ଭାଷାରେ କୋର୍ଟ ରୁମ୍ରେ ସେ ଉପସ୍ଥାପନ କରିଥିଲେ ଯୁକ୍ତି। ତାଙ୍କ ଯୁକ୍ତିକୁ ଜଣେ ଅନୁବାଦକ ଅନୁବାଦ କରି କୋର୍ଟଙ୍କ ନିକଟରେ ଉପସ୍ଥାପନ କରିଥିଲେ। ଏହାପରେ ସୋସିଆଲ ମିଡିଆରେ ଛାଇଯାଇଛନ୍ତି ଦିବ୍ୟାଙ୍ଗ ମହିଳା ଓକିଲ ସାରା ସନ୍ନି। ତେବେ ଏହି ବାକ୍ ଓ ଶ୍ରବଣ ବାଧିତ ଆଇନଜୀବୀଙ୍କ ଏହି ଯାତ୍ରା ନଥିଲା ସହଜ। ପ୍ରଥମେ ତାଙ୍କୁ ଯୁକ୍ତି ଉପସ୍ଥାପନ କରିବାକୁ ସୁପ୍ରିମକୋର୍ଟର ଭର୍ଚୁଆଲ ଶୁଣାଣି ନିୟନ୍ତ୍ରଣ କରୁଥିବା କଣ୍ଟ୍ରୋଲ ରୁମ୍ ମନା କରିଦେଇଥିଲେ। କିନ୍ତୁ ତାଙ୍କ ଅନୁବାଦକ ସୌରଭ ରୟ ଚୌଧୁରୀ ସାରାଙ୍କ ସାଙ୍କେତିକ ଯୁକ୍ତିକୁ ଅନୁବାଦନ କରିଥିଲେ। ଏହା ଦେଖି ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ଏଥିପାଇଁ ଉଭୟଙ୍କୁ ଅନୁମତି ଦେଇଥିଲେ। ଏହାପରେ ସାରା ଯୁକ୍ତି ଉପସ୍ଥାପନ କରିଚାଲିଥିଲେ ଓ ସୌରଭ ଏହାକୁ ଅନୁବାଦ କରିଥିଲେ। ଆଇନଜୀବୀ ସାରା ମୂଳତଃ ବେଙ୍ଗାଲୁରୁର ବାସିନ୍ଦା। ସେ ମାନବାଧିକାରୀ ଆଇନ ନେଟୱାର୍କର ସଦସ୍ୟ। ସେ ତାଙ୍କ ଆଇନ ଶିକ୍ଷା ସେଣ୍ଟ ଜୋସେଫ କଲେଜ ଅଫ୍ ଲରୁ ଶେଷ କରିଥିଲେ। ଏହାପରେ ସେ ଏକାଧିକ ସ୍ଥାନରେ ଇଣ୍ଟର୍ନସିପ୍ କରିଥିଲେ। ସାରା ସେଣ୍ଟର ଅଫ୍ ଲ ଓ ପଲିସି ରିସର୍ଚ୍ଚ ଆଦିରେ କାମ କରିଛନ୍ତି। ତାଙ୍କର ଏକମାତ୍ର ସ୍ୱପ୍ନ ଥିଲା ସେ ସୁପ୍ରିମକୋର୍ଟରେ ଲଢ଼ିବେ। ଏବେ ସାରା ଅନେକ ଦିବ୍ୟାଙ୍ଗଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। କିନ୍ତୁ ନିଜର ସ୍ୱପ୍ନ ସାକାର ହେବାକୁ ନେଇ ସାରା ଏଥିପାଇଁ ପ୍ରଧାନ ବିଚାରପତିଙ୍କୁ ବହୁ ପ୍ରଶଂସା କରିଛନ୍ତି। ପ୍ରଧାନ ବିଚାରପତି ଜଣେ ଉଚ୍ଚ ଚିନ୍ତାଧାରା ଓ ଖୋଲା ବିଚାରର ବ୍ୟକ୍ତି ବୋଲି କହିଛନ୍ତି ସାରା। ତେବେ ଗତବର୍ଷ ଜଷ୍ଟିସ୍ ଚନ୍ଦ୍ରଚୂଡ଼ କୋର୍ଟରେ ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଖାଲି ସେତିକି ନୁହେଁ, ଜଷ୍ଟିସ୍ ଚନ୍ଦ୍ରଚୂଡ଼ ଦୁଇ ଦିବ୍ୟାଙ୍ଗ ନାବାଳିକାଙ୍କୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିଛନ୍ତି। ତେବେ ଗତବର୍ଷ ଡିସେମ୍ବରରେ ଜଣେ ଶ୍ରବଣ ବାଧିତ ମହିଳା ଆଇନଜୀବୀ ଦିଲ୍ଲୀ ବାର୍ କାଉନସିଲରେ ନିଜ ନାମ ପଞ୍ଜୀକରଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।